ଭାବରେ ଖେଳିଥିଲେ। ସ୍କୋୟାର ଲେଗ ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ ଆଉ ଏକ ରନ୍, ଦଳ ରନ୍ ଯାଇ ପହଞ୍ଚିଗଲା 9 ରନ୍ରେ କୌଣସି ୱିକେଟ ନ ହରାଇ ଚିକୁ ଚେଞ୍ଜର୍ସ କେଉଁଝର ଟସରେ ବିଜୟ ଲାଭ କରିଥିଲା ଶେଷ ମ୍ୟାଚରେ ମାନସ ଇଲେଭେନ ବାଲେଶ୍ୱର। ସୁନ୍ଦର ଭାବରେ ଖେଳିଲେ, ବଲ୍ ସିଧା ଗଲା ଲଙ୍ଗ ବାଉଣ୍ଡ୍ରି ଲାଇନ ବାହାରକୁ, 4 ରନ୍ ପାଇଁ।
ଭାଇ ସିଲୁ, ପରଫେକ୍ଟ କ୍ରିକେଟିଂ।
ମୁଁ ଯଦି ଅନୁମାନ କରୁଥିଲି, ଆମେ ଯେମିତି କଥା ହଉଥିଲେ, ଚାରି ଜଣଙ୍କ ଉପରେ ମ୍ୟାଚ୍ ଡିପେଣ୍ଡେବଲ। ୱାନ୍ ସିଲୁ, ସେକେଣ୍ଡ ହିରାଲାଲ, ଥାର୍ଡ ବବଲୁ ଦାସ, ଫୋର୍ଥ ମାଲୁଆ। ଆଉ ଏକ ଛକା, ଲମ୍ବା ଛକା ନିହାତି ଭାବରେ। ବଲ୍ ସିଧା ଲଙ୍ଗ ବାଉଣ୍ଡ୍ରି ଲାଇନ ବାହାରକୁ, ବିଶାଳକାୟ ଛକା।
ଭାଇ, ଆମ ଟୁର୍ଣ୍ଣାମେଣ୍ଟ ଇତିହାସରେ ସବୁଠାରୁ ଲମ୍ବା ଛକା ମାରିଥିବା ବ୍ୟାଟ୍ସମ୍ୟାନ ଡଗଆଉଟରେ ବସୁଛନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଆମ
ନିଜ ରେକର୍ଡ ନିଜେ ତୋଡ଼ନ୍ତି ଭାଇ।
ଏ ପର୍ଯ୍ୟନ୍ତ ଆମ ଟୁର୍ଣ୍ଣାମେଣ୍ଟର
ଭାଇ, ବାଉଣ୍ଡ୍ରି ବାହାରକୁ। ଛୋଟ ପିଲାମାନଙ୍କୁ ଧୀରେ ଧୀରେ ଭାଇ, ଛୋଟ ପିଲା ଡରିଯିବେ, ଧୀରେ ଧୀରେ ତାଙ୍କୁ ନେଇ ଆସନ୍ତୁ।
ଦଳର ରନ୍ ଯାଇ ପହଞ୍ଚିଗଲା 19 ରନ୍ରେ ପ୍ରଥମ ଓଭର ଖେଳର ପରିସମାପ୍ତିରେ 19 ରନ୍।
75ର ଟାର୍ଗେଟ ଠିକ ହବ? ବୋଲର ନା ହୃଷି ଦାସ ସବସେ ଖାସ।
ହୁର୍ଷି ଦାସ, ଅଲ ଓଡ଼ିଶା ପ୍ଲେୟାର, ଷ୍ଟ୍ରାଇକ୍ ଏଣ୍ଡରେ ଲଢେଇ ବରାବର ହବ। ହୁର୍ଷି ଭର୍ସେସ ମେଣ୍ଡିସ୍, ହୁର୍ଷି ଦାସ ଭର୍ସେସ ମେଣ୍ଟାଲ ମେଣ୍ଡିସ୍। ପ୍ରଥମ ବଲ୍ ଟିକେ ଘୋଘା ହବା ଦରକାର।
ତ ମ୍ୟାଚର ପୂର୍ବ ବଲ ସୁଯୋଗ ସୃଷ୍ଟି କରିଥିଲେ ଋଷି ଦାସ।
ପ୍ରଥମ ବଲ୍ ଚାରିପଟୁ ଟିକେ ଖୁବ ସୁନ୍ଦର ବଲ୍, ଖୁବ ଚମତ୍କାର ବଲ୍।
ବଲରେ ନିଜ ବିଜୟ ଜାରି ରଖିଛନ୍ତି ଋଷି ଦାସ। ବହୁତ ସୁନ୍ଦର ବୋଲିଂ ଋଷି ଦାସଙ୍କର। ମେଣ୍ଟାଲ ମେଣ୍ଡିସକୁ ବାନ୍ଧି ରଖିବା ଛୋଟ କଥା ନୁହେଁ ଭାଇ।
ଏକ୍ଜାକ୍ଟଲି, ବଲର ସ୍ପିଡ ଅନେକ ଥିଲା, ଡଟ୍ ହେଲେ ବଲ୍। ବଲ୍ ସିଧା ୱିକେଟ କିପରଙ୍କ ହାତରେ। ହ୍ୱାଇଟ୍ ବଲ୍, ହ୍ୱାଇଟ୍ ବଲ୍ ଏବଂ ପ୍ରଥମ ବାଉନ୍ସର ଇଶାରା ଦେଲେ ଅମ୍ପାୟାର। ହ୍ୱାଇଟ୍ ବଲ୍ ଏବଂ ପ୍ରଥମ ବାଉନ୍ସର ଇଶାରା ଅମ୍ପାୟାର। ଆଉ ଏକ ରନ୍, ଏକ ରନ୍ ସହାୟତାରେ ଦଳ ପହଞ୍ଚିଗଲା।
ଭାଇ, ଦୁଇ ଜଣ ସାଙ୍ଗରେ ଖେଳନ୍ତି, ବର୍ତ୍ତମାନ ଏଗନେଷ୍ଟରେ ବାଘ ସିଂହ।
ଏକ୍ଜାକ୍ଟଲି, ମୁଁ ସେଥିପାଇଁ କହିଲି ବରାବର ଲଢେଇ। ଅଫଷ୍ଟିକର ଅନେକ ବାହାରେ ଅମ୍ପାୟାର।
ପୁଣି ଥରେ ବାନ୍ଧି ରଖିଲେ, ବାନ୍ଧି ରଖୁଛନ୍ତି ଋଷି ଦାସ।
ପୁଣି ଥରେ ପରବର୍ତ୍ତୀ ବଲ୍ ନେଇ ହୁର୍ଷି ଦାସ, ସବସେ ଖାସ ରେଡ ବ୍ୟାଟ୍ରେ ଖେଳିଛନ୍ତି।
ଭାଇ, ଓଡ଼ିଶା ଟେନିସ୍ ସବୁଠାରୁ ଅଧିକ ଫ୍ୟାନ୍ ବାସ୍ ହୀରାଲାଲଙ୍କର, କିନ୍ତୁ ବିଜୟ ହାସଲ କରୁଛନ୍ତି ଋଷି ଦାସ ସବସେ ଖାସ।
ଏକ୍ଜାକ୍ଟଲି, ହୀରାଲାଲ ମେଣ୍ଡିସଙ୍କର ଅଲ୍ ଓଡ଼ିଶାରେ ସବୁଠାରୁ ଅଧିକ ଫ୍ୟାନ୍ ବେସ୍ ରହିଛି ଅଲ୍ ଓଡ଼ିଶା।